Reporters Today, Odisha's fastest growing web news channel.
ମହାଶିବରାତ୍ରିକୁ ନେଇ କଟକ ଧବଳେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼ ଜମିଛି। ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ଲାଗି ଆଖପାଖ ଅଞ୍ଚଳ ତଥା ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଭକ୍ତଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପ୍ରଭୁ ସନ୍ଧ୍ୟା ସମୟରେ ପ୍ରଭୁଙ୍କୁ ବାଘ ସ୍ନାନ କରାଯାଇ ଫେଣେ 108 ଜଳାଭିଷେକ କରାଯିବ। ଜଳାଭିଷେକ ସରିଲା ପରେ ପ୍ରଭୁଙ୍କ ପାଖରେ କେତକୀ ପୁଷ୍ପ ଏବଂ ସୁବାସିତ ପୁଷ୍ପରେ ପ୍ରଭୁଙ୍କୁ ପୁନର୍ବାର ବଡ଼ ସିଂହାର ବେଶରେ ସଜ୍ଜିତ କରାଯିବ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ କରାଯିବ। ସନ୍ଧ୍ୟା ଆଳତୀ ସରିଲା ପରେ ପ୍ରଭୁଙ୍କ ପାଖରେ ମହାଶିବରାତ୍ରିର ପୂଜାବିଧି ଆରମ୍ଭ କରାଯିବ ଏବଂ ପ୍ରଥମ ପର, ଦ୍ୱିତୀୟ ପର ପୂଜା ଆରମ୍ଭ କରିସାରିଲା ପରେ ମାଣ୍ଡୁଅ ଭୋଗ ଲାଗି କରାଯାଇ ପ୍ରଭୁଙ୍କ ପାଖରେ ବଡ଼ସିଂହାର ବେଶରେ ସଜ୍ଜିତ ହୋଇଥିବା ସମୟରେ ହରିହର ଭେଟ କରାଯିବ। ହରିହର ଭେଟ ସରିଲା ପରେ ପ୍ରଭୁଙ୍କର ବେଢ଼ା ପରିକ୍ରମା, ବେଢ଼ା ପରିକ୍ରମା ସରିଲା ପରେ 11ଟାରୁ 11:30, 11:30ରୁ 12ଟା ମଧ୍ୟରେ ଆମର ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
हम आज महाशिवरात्रि है, इसलिए धबलेश्वर का स्वामी का दर्शन के लिए अभी आ रहा है। धबलेश्वर स्वामी का बहुत फेमस है।
ବାବାଙ୍କ ପାଇଁ ଏତିକି କହିବି ଯେ ଆଜି ଆମର ମେଡ଼ିକାଲ ଥିଲା, କିନ୍ତୁ ବାବାଙ୍କ ଭକ୍ତି ଡୋରି ଆମକୁ ଏଠିକି ଟାଣି ଆଣିଛି। ସେଥିପାଇଁ ବହୁତ ଖୁସି ଏବଂ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ପବିତ୍ର ଶିବରାତ୍ରିରେ ଆଜି ମୁଁ ବାବା ଧବଳେଶ୍ୱରଙ୍କର ଦର୍ଶନ ପାଇଛି।